ସାବଧାନ। ବ୍ରହ୍ମନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ଆପଣମାନଙ୍କୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଏଠାରେ ପିଜୁଳି ଚିତ୍ରରେ କିପରି ରଙ୍ଗ ଦିଆହେବ ଆଉ ପିଜୁଳି ଚିତ୍ରକୁ କିପରି ଅଙ୍କନ କରିବା ଆମ ଚିତ୍ର ଖାତାରେ, ସେ ବିଷୟ ନେଇକରି ମୁଁ ଏଠି ଦେଖାଉଛି। ଧ୍ୟାନ ଦେଇ ଦେଖିବ ଆଉ ପିଜୁଳି ଚିତ୍ର ଅଙ୍କନ କରିବ। ମୁଁ କହିଥିଲି ଛୋଟ ଗୋଲ ବ୍ୟବହାର କରିବା ଆଉ ବଡ଼ ଗୋଲ ବ୍ୟବହାର କରିବା। ଛୋଟ ଗୋଲ ଦେଖ, ମାଆଙ୍କର ଚୁଡ଼ି ଅଛି। ଏ ଯେଉଁ ମାଆଙ୍କର ଚୁଡ଼ି, ଏ ଚୁଡ଼ିର ଭିତର ପଟେ ଆମେ ଯଦି ପେନସିଲରେ ଗାର ଦେବା ତେବେ ଛୋଟ ଗୋଲ ହେବ। ଆଉ ଇଏ ହେଉଛି କ'ଣ ଆମର ଗ୍ଲାସ୍ ଘୋଡ଼ଣୀ ବା ବଡ଼ ଆକାର ଗୋଲ ଯାହା ଥିବ, ଡାବା ଖୋଳ ଏଭଳିଆ ଟିକେ ବଡ଼, ଆକୁ ଯଦି ଆମେ ଗୋଲ କରିବା ଇଏ ହେବ ବଡ଼ ଗୋଲ। ଆକୁ ତଳେ ରଖିବା ଆଉ ଛୋଟ ଗୋଲକୁ ଉପରେ ରଖିବା। କିପରି ଅଙ୍କନ କରୁଛୁ ଧ୍ୟାନ ଦେଇ ଦେଖିବା। ଦେଖ, ଛୋଟ ଗୋଲଟି ମୁଁ ଉପରେ ରଖିଲି, ତାକୁ ଭିତର ପଟେ ଗୋଲ ଦେଲି। ଭିତର ପଟେ ଗୋଲ ଦେଲି। ତାପରେ ଆମେ ଠିକ୍ ଆର ମଝି ଏଇ ଯେଉଁ ଅଛି ଗୋଲ, ଏଇ ମଝିକୁ ଆମେ ରଖିବା। ରଖିକି ଆକୁ ଏଇଠି ଚାରିପଟେ ଆମେ ଗୋଲ ଦେବା। ଆପଣମାନେ ବୁଝିପାରୁଥିବେ, ଏଇ ହେଉଛି କ'ଣ ନା ଛୋଟିଆ ଗୋଲଟି, ଏଠି ଆର ମଝିରେ ବଡ଼ ଗୋଲ ରଖିଲେ ବଡ଼ ଗୋଲର ପରିଧି, ଏ ଯେଉଁ ପରିଧିଟା କ'ଣ ହେଉଛି ନା ଏ ଛୋଟ ଗୋଲର ବିନ୍ଦୁ ଯେଉଁ ମଝି ଯେଟା ଆମେ ରଖିକି ଅଙ୍କନ କରୁଛୁ। ଏବେ କ'ଣ କରିବା, ଆମେ ଏଇ ଯେଉଁ ଦୁଇଟି ଗୋଲ ଅଛି, ଏଇ ଦୁଇଟି ଗୋଲକୁ ଆମେ ସଂଯୋଗ କରିବା। ଏଭଳି ସଂଯୋଗ କଲେ ଦେଖ, ସଂଯୋଗ କଲେ, ସଂଯୋଗ କଲା ପରେ ଆମେ ଏଠି ଟିକେ ଖାଲୁଆ କଲେ, ତଳ ଅଂଶରେ ଟିକେ ଖାଲୁଆ କରିକିରି ଏଠି ଦେଖ, ଆକୁ କ'ଣ କଲେ ଆମେ ଲିଭେଇ ଦେଲେ। ଲିଭେଇ ଦେଲେ। ଏଠି ଆମେ ମଧ୍ୟ ଲିଭେଇକି ଗୋଟେ ଛୋଟ ଅର୍ଦ୍ଧବୃତ୍ତ ଆକାରର କଲେ। ଏଠି ଏଇଭଳି କଲେ। ଏଠି ଧ୍ୟାନ ଦେଇକି ଦେଖିବା, ଏଠି ଗୋଟେ ଛୋଟିଆ ଗୋଲ, ଏଠି ଏଇଭଳି ଲିଭେଇଲେ। ଦେଖ ଧ୍ୟାନ ଦେଇକିରି, ଏଠି ଆମେ କ'ଣ କରିବା, ସିଧା ଗାର ଏଇଭଳି ଏମିତି ଆଣିବା। ଏଇଟା ଆଉ ଗୋଟେ ଗାର, ଏଠି ଟିକେ ମୋଟା ମୋଟା ବି ଏପଟେ ସରୁ ହେଇକିରି ଆସିଲା। ଏଠି ଧ୍ୟାନ ଦେଇ ଦେଖ କେମିତି ଆମେ ଇଏ କରୁଛେ। ଏଠି ଆସିଲା ଏମିତି, ଗୋଜିଆ ହେବନି ପତ୍ର। ଏଠି ଏଇଭଳି ଏମିତି ମଧ୍ୟ ସେଭଳି ଏଇଟା ପତ୍ର ଗୋଜିଆ ହେବ ନାହିଁ। ଏଇଭଳି ହେଲା। ବର୍ତ୍ତମାନ ଆମେ ଏଇଭଳି ପତ୍ରର ଯେତେବେଳେ ଆମେ କରୁଛେ ଶିରା ଏଠୁ ତଳକୁ ଆସିବ, ଏଠୁ ଉପରୁ ତଳକୁ ଆସିବ, ଉପରୁ ତଳକୁ ଆସିବ, ତଳକୁ ଆସିବ, ଏଠି ଏଭଳି ତଳକୁ ଆସିବ, ତଳକୁ।
ହେଲା, ଦେଖ, ଧ୍ୟାନ ଦିଅ। ଏଇଠି ଏଇଟା ହେଉଛି କ'ଣ? ଫୁଲ। ଆମେ ଯେତେବେଳେ ଚିତ୍ର ଅଙ୍କନ କରୁଛେ, ଏଠି ପିଜୁଳି ଯେଉଁ କଲେ, ଆମେ ପିଜୁଳିର ଚିତ୍ର କଲା ସମୟରେ ପତ୍ର ଅଛି, ଗଛରେ ଯେତେବେଳେ ପତ୍ର ଲାଗିଥିବ ସେଇ ସମୟରେ କେବେ ହେଲେ ପିଜୁଳିର ପାଚି ନଥିବ, ପିଜୁଳି ହଳଦିଆ ହେଇନଥିବ। ତେଣୁ ଆମେ ବାଧ୍ୟ ହୋଇ ଏଠି କ'ଣ କରିବା? ଆମେ ସବୁଜ ରଙ୍ଗ ଆମେ ଦେବା। ହେଲେ ଦେଖ, ଆମେ ସବୁଜ ରଙ୍ଗ ଯେତେବେଳେ ଦେଉଛେ, ସେଇ ସମୟରେ ଆମେ ଏଇ ଯେଉଁ ଚିତ୍ର କଲା ସମୟରେ ଆମେ କ'ଣ କରିବା? ଟିକେ ଯଦି ଆମର ଗାଢ଼ ଦେଖାଯିବା ପାଇଁ ଆମେ କ'ଣ କରିବା? ଆମେ ବ୍ଲାକ୍ ପେନ୍ରେ ଟିକେ ଦେଇପାରିବା ଯେତେବେଳେ ରଙ୍ଗ ଦେଉଛେ। ଆଉ ପେନସିଲ୍ ଚିତ୍ର ସମୟରେ କେବଳ ପେନସିଲ୍ର ଚିତ୍ର ହେଇଥିବ। ଆମେ ଦୁଇଟି ଚିତ୍ର କରିବା, ଗୋଟେ ପେନସିଲ୍ ଚିତ୍ର ଏଇ ପେଜ୍ରେ କରିବା, ପୁଣି ଏଇ ପେଜ୍ରେ ଆଉ ଗୋଟେ ପେନସିଲ୍ରେ ଚିତ୍ର ଅଙ୍କନ କରିକିରି ଆମେ କ'ଣ କରିବା? ରଙ୍ଗ ଦେବା। ତା ପୂର୍ବରୁ ଦେଖ, ଏଠି ମୁଁ ଇଏ କରୁଛି। ଏଠି ଟିକେ ବ୍ଲାକ୍ ପେନ୍ରେ ଦେଲେ ସେ କ'ଣ ହେବ? ଗାଢ଼ ହେବ। ସ୍କେଚ୍ ପେନ୍ ମୋଟେ ବ୍ୟବହାର କରିବା ନାହିଁ। ସ୍କେଚ୍ ଖାଲି ଆହୁରି ବରଂ ନଦେଲେ ମଧ୍ୟ ପେନସିଲ୍ ଦେଇକିରି ଆମେ ଯଦି ରଙ୍ଗ ଦେବା ବରଂ ଭଲ। ଆମେ କେବେ ହେଲେ ଆମର ସ୍କେଚ୍ ପେନ୍ ବ୍ୟବହାର କରିବା ନାହିଁ, କାରଣ ସ୍କେଚ୍ ପେନ୍ ସେଟା ରଙ୍ଗ ନୁହଁ, ସିଏ ହେଉଛି ପେନ୍। ଆରପଟେ ଆମେ ଯଦି ସ୍କେଚ୍ ପେନ୍ ରଙ୍ଗ ଦେବା, ଆରପଟେ ଚିଇଁଯିବ, ଚିଇଁକିରି ସେ ଗୋଟେ ଅସୁନ୍ଦର ଦେଖାଯିବ। ତେଣୁ ସ୍କେଚ୍ ପେନ୍ରେ କେବେ ହେଲେ ରଙ୍ଗ ଦେବା ନାହିଁ। ଆମେ ଏଭଳି ଦେଖ, ଇଏ ହେଉଛି ଟିକେ ଗାଢ଼ ରଙ୍ଗର ପେନସିଲ୍ ରଙ୍ଗ। ଆମେ ଫେବର କାଷ୍ଟଲ ରଙ୍ଗ ନେଇପାରିବା, ଫେବର କାଷ୍ଟଲ ପେନସିଲ୍ ରଙ୍ଗ ନେଇପାରିବା, ବା ଆମେ ମହମ ରଙ୍ଗ ଏୟାରଲାଇଟ୍ ଆର୍ଟ ଲାଇନ୍ର ନେଇପାରିବା। ଏଭଳି ମହମ ରଙ୍ଗ ମଧ୍ୟ ଆମେ ନେଇକି କରିପାରିବା, ବା ପେନସିଲ୍ ଫେବର କାଷ୍ଟଲ ରଙ୍ଗ ଫେବର କାଷ୍ଟଲର କମ୍ପାନୀର ନେଇକି କରିପାରିବା ମଧ୍ୟ, କି କେମଲିନ୍ କମ୍ପାନୀର ଭଲ ରଙ୍ଗ ବ୍ୟବହାର କରିବା। ଦେଖ, ଏଠି ଆମେ କ'ଣ କଲେ ନା ଟିକେ ଗାଢ଼ ରଙ୍ଗ ଆଉ ଗୋଟେ ଲାଇଟ୍ ରଙ୍ଗ ସବୁଜ, ଏଇଭଳି ଦୁଇଟି ରଙ୍ଗ ନେଇଛେ। ଗାଢ଼ ରଙ୍ଗ ଆମେ ପ୍ରଥମେ ଚାରିପଟେ ଦେବା। ଦେଖ, ଗାଢ଼ ରଙ୍ଗ ଚାରିପଟେ ଦେଲେ ଆମେ ଯଦି ସେଡ଼ିଂ କରି ଘଷିକି ଦେବା ରଙ୍ଗ, ତେବେ ଆମର ଭଲ ହେବ। ଘଷି ଘଷି ରଙ୍ଗ ଦେବା ସବୁବେଳେ, ଧ୍ୟାନ ଦେଇ ଦେଖ। ଏଇଭଳି ଆମେ ଗାଢ଼ ରଙ୍ଗ ଏପଟୁ ଟିକେ ଗାଢ଼ ଦେଉଥିବା, ଏଠି ଲାଇଟ୍ ହେଉଥିବ। ଏଠି ଗାଢ଼ ଦେଲେ ସାଇଡ଼ରେ ସେଇ ସବୁଜ ରଙ୍ଗକୁ ଘଷି ଘଷିକିରି ମଡ଼େଇକିରି ଗାଢ଼ ରଙ୍ଗ ଟିକେ ଦେଉଛେ। ଆଉ ଏପଟେ ଆସିଲେ ଟିକେ ହାଲକା ହେଉଛି। ଦେଖ, ଏଠି ଗାଢ଼ ଟିକେ ହେଉଛି ଆଉ ଇଆଡ଼େ ଟିକେ ହାଲକା ହେଉଛି। ଏଠି ଦେଖ, ଇଏ ହେଉଛି ଲାଇଟ୍ ରଙ୍ଗ। ଏ ଲାଇଟ୍ ରଙ୍ଗ ଟିକେ ଆମେ ଏଠି ଏଇଭଳି ଆମେ ଯେତେ ମଝି ଆଡ଼କୁ ଆସିବ ସେତେ ଏଇ ରଙ୍ଗଟା ଲାଇଟ୍ ଟିକେ, ମାନେ ଟିକେ ୟେଲୋ ଅଂଶ ରହୁଛି, ଲାଇଟ୍ ଗ୍ରୀନ୍। କିନ୍ତୁ ଇଏ ହେଉଛି କ'ଣ ନା ଲାଇଟ୍ ଗ୍ରୀନ୍, ଆଉ ଇଏ ହେଉଛି ଡିପ୍ ଗ୍ରୀନ୍। ଡିପ୍ ଗ୍ରୀନ୍ଟା ଚାରି ସାଇଡ଼୍ ଟିକେ ରହିବ, ଆଉ ଲାଇଟ୍ ଗ୍ରୀନ୍ଟା ଆମେ ଘଷି ଘଷିକିରି ଏଇ ଭିତରେ ମଝିରେ ଟିକେ ରଖିବା। ରଙ୍ଗଟାକୁ ସବୁବେଳେ ଘଷି ଘଷିକି ଦେବା, ଯେତେ ଘଷିକି ଦେବା ସେତେ ଭଲ ହେବ। ଧ୍ୟାନ ଦେଇ ଦେଖିପାରୁଥିବେ ଏଠି ମୁଁ କେମିତି ମାନେ ରଙ୍ଗଟା ଯେଉଁ ଦେଲି, ଗାଢ଼ ଥିଲା ଚାରିପଟେ, ଏ ଯେଉଁ ଗାଢ଼ ରଙ୍ଗ ଦେଇଥିଲି ତାକୁ ପୁରୀ ଏଠି କ'ଣ କଲି, ଏଠି ସବୁଜ ରଙ୍ଗ ଯେଉଁ ଲାଇଟ୍ ସବୁଜ ରଙ୍ଗ ଦେଲି, ଟିକେ ଦେଖିପାରୁଥିବେ ସବୁ ଟିକେ ହଳଦିଆ ଅଛି, ଏଠି କେମିତି ଅଛି। ପୁଣି ଆମେ ପତ୍ରରେ କ'ଣ କରିବା, ଗାଢ଼ ଦେବା, ଟିକେ ଲାଇଟ୍ ହେଲା, ଦେଖ ଚାରିପଟେ ଡାର୍କ ହେଲା, ମଝିରେ ଲାଇଟ୍ ହେଲା। ବର୍ତ୍ତମାନ ଆମେ କ'ଣ କରିବା, ଏଇଠି ଗାଢ଼ ରଙ୍ଗ ଆମେ ଦେବା। ଗାଢ଼ ରଙ୍ଗ ଦେଲା ସମୟରେ ପତ୍ରରେ ଏଠି ଧ୍ୟାନ ଦେଇ ଦେଖିବା, ଚାରିପଟେ ପ୍ରଥମେ ଟିକେ ଏ ଯେଉଁ ଗାର ପାଖରେ ପେନସିଲ୍ର କଲର୍ ପେନସିଲ୍ ଆମେ କ'ଣ କରିବା, ଗାଢ଼ ଆମେ ରଙ୍ଗ ଦେଲେ ଏଭଳି ଏଭଳି ଗାଢ଼ ଦେଲେ। ଏଭଳି ଆଗ ଚାରିପଟେ ଟିକେ ଗାଢ଼ କଲେ, ତାପରେ ଆମେ ଭିତରଟା ଟିକେ ଲାଇଟ୍ କରିକି ଦେବା। ପତ୍ରଟା ଟିକେ ଗାଢ଼ ରଙ୍ଗ ରହିବ ପିଜୁଳି ଅପେକ୍ଷା। ଦେଖ, କେମିତି ରଙ୍ଗ ଦେଉଛି, ସେଭଳି ରଙ୍ଗ ଆମେ ଦେବା। ଏଇଭଳି ଦେବା ରଙ୍ଗ। ଏପଟେ ଲାଇଟ୍, ଏଇଭଳି ଗାଢ଼ ରଙ୍ଗ ଆଉ ଗାଢ଼ ସବୁଜ ରଙ୍ଗ, ଲାଇଟ୍ ସବୁଜ ରଙ୍ଗ, ପତ୍ର ରଙ୍ଗଟା ଆମେ ମିଶେଇକରି ଦେବା। ଆମେ ରଙ୍ଗ ଦେଲାବେଳେ ସବୁବେଳେ ରଙ୍ଗଟାକୁ ଘଷିକି ଦେବା। ଦେଖ, ଏଠି ମୁଁ ଦେଲି ଗାଢ଼ ଆଉ ଲାଇଟ୍ ଅଛି ମିଶିକିରି ଆମେ ଦେଲେ। ସବୁଜ ରଙ୍ଗଟାକୁ ପୁରା ଯଦି ଆମେ ଘଷିକି ରଙ୍ଗଟା ଦେବା, ପତ୍ର ପୁରା ପ୍ଲେନ୍ ହେଇକିରି ହେବ, ନହେଲେ ଗାର ଗାର ହେଇକିରି ଅସୁନ୍ଦର ଦେଖାଯିବ। ଦେଖ, ବ୍ୟସ୍ତ ନ ହେଇକିରି ଧୀରେ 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 ରଙ୍ଗଟାକୁ ଯେତେ ଘଷିକି ଦେବ ସେତେ ଭଲ। ତେଣୁ ସବୁବେଳେ ଏଇଭଳି ମନ ସ୍ଥିର ରଖିକିରି ଆମେ ଘଷି ଘଷିକିରି ରଙ୍ଗଟାକୁ ଦେବା। ଧ୍ୟାନ ଦିଅ ମୁଁ କେମିତି ଘଷିକି ରଙ୍ଗଟା ଦେଉଛି। ବ୍ୟସ୍ତ ନ ହେଇକିରି ଆମେ ଏଭଳି ଆମେ ଯଦି ଘଷି ଘଷି ରଙ୍ଗ ଦେବା, ତେବେ ଆମର ଧ୍ୟାନ ଦେଇ ଦେଖିବା କେମିତି ରଙ୍ଗ ଦେଲି ମୁଁ ପତ୍ର। ଏଠି ଦେଖ ସମସ୍ତେ, ପିଜୁଳିର ଯେଉଁ ହେଲା, କେମିତି ଦେଲେ ଆମେ ଏଠି ଗାଢ଼ ରଙ୍ଗ ହେଲା, ଏଠି ଲାଇଟ୍ ରଙ୍ଗ ହେଲା। ପତ୍ରଟା ମଧ୍ୟ ଘଷି ଘଷି ଆମେ ଏ ସବୁଜ ରଙ୍ଗ ଟିକେ ଗାଢ଼ ଦେଲେ, ଆଉ ଲାଇଟ୍ଠୁ ଏଠି ଟିକେ ଗାଢ଼ ସବୁଜ ରଙ୍ଗଟା ଦେଲେ। ଆମେ ସମସ୍ତେ ମନ ଧ୍ୟାନ ଦେଇକରି ଚିତ୍ର କରିବା ଆଉ ରଙ୍ଗ ଦେବା। ଗୋଟିଏ ଖାତାର ରଙ୍ଗୀନ ଚିତ୍ର କଲେ ଏଠି, ଆଉ ଏଠି ଏଇ ପେଜରେ ଆମେ ଆଉ ଯେଉଁ ଫାଳ ଅଛି, ଏ ଫାଳରେ ଆମେ କ'ଣ କରିବା? ଗୋଟିଏ ପେନସିଲର ଚିତ୍ର ଆମେ କରିବା। ଆଜି ପାଇଁ ଚିତ୍ର କ୍ଲାସ୍ ଏତିକି ରଖୁଛି। ଭାରତ ମାତା କି ଜୟ।